ପୁଣି ଡାକ୍ତରଙ୍କୁ ଆକ୍ରମଣ। ବଲାଙ୍ଗୀର ଟିଟଲାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଗୁରୁବାର ଟିଟଲାଗଡ଼ ସ୍ୱାଧୀନପଡ଼ାର ସୁଧୀର ନନ୍ଦଙ୍କ ସ୍ତ୍ରୀ ମୁସ୍କାନ ନନ୍ଦଙ୍କୁ ପ୍ରସବ ଯନ୍ତ୍ରଣା ଯୋଗୁଁ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ତୁରନ୍ତ ଚିକିତ୍ସା ଆବଶ୍ୟକ ଥିଲା। କିନ୍ତୁ ଡାକ୍ତର ନିଜେ ଚିକିତ୍ସା ନ କରି ସିକ୍ୟୁରିଟି ଗାର୍ଡକୁ ବିପି ଚେକ୍ କରିବାକୁ କହିଥିଲେ। ଏମିତିକି ସିକ୍ୟୁରିଟି ଗାର୍ଡ ହିଁ ବ୍ଲଡ୍ ଟେଷ୍ଟ ବି କରିଥିଲେ। ସୁଧୀର ପ୍ରତିବାଦ କରିବାକୁ ଡାକ୍ତର ଏବଂ କର୍ମଚାରୀ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମହିଳାଙ୍କ ସ୍ୱାମୀ ଡାକ୍ତରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଟିଟଲାଗଡ଼ ଥାନାରେ ଏତଲା ଦେଇଛନ୍ତି ସମ୍ପୃକ୍ତ ଡାକ୍ତର। ଡାକ୍ତରମାନଙ୍କୁ ବାରମ୍ବାର ଆକ୍ରମଣ କରାଯାଉଥିବା ଅଭିଯୋଗ କରିବା ସହ ଏନେଇ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ସିଡିଏମ୍ଓ।
ସିରିୟସ୍ ଅବସ୍ଥାରେ ରହିଲା ନ, ଫିର୍ ବି ସେମାନେ ମଜାକ କରି ଚାଲୁଛନ୍। ଆଉ ଯେନ୍ଟା ଆପଣମାନେ ପିଟବାର କଥା କହୁଛନ୍, ପିଟବାର କଥା ମୁଁ ନାଇଁ କହି। ତାଙ୍କୁ ଯେତେବେଳେ ହାତଟା ବାଜି ଯାଇଛି, ତାଙ୍କର ଚଷମାଟା ବାଜି ଯାଇଛି ସାର୍, ପିଟବାର କଥା ନାଇଁ କହି। ଏଇ ଜିନିଷ ଆପଣ ଭଲ କରି ସିସିଟିଭି ଫୁଟେଜ ଚେକ୍ କରୁନ୍, ସେଇ ଜିନିଷଟା ଜଣା ପଡ଼ିଯିବା।
ଆମେ ଡାକ୍ତରମାନେ ଆମେ ନିର୍ଭୟରେ କାମ କରିବାକୁ ହେଲେ, ଠିକ୍ ଭାବରେ କାମ କରିବା, ଆମ ସିକ୍ୟୁରିଟି ନିହାତି ଦରକାର। ଯଦି ଡାକ୍ତର ଅନସିକ୍ୟୁର୍ଡ ଫିଲ୍ କରିବେ ତ ତାର ପ୍ରଭାବ କ'ଣ ହେଉଛି? ସେମାନେ ଆର୍ଲି ରେଫରାଲ୍ କରିବେ, ଯାହାର ପେସେଣ୍ଟ ମାନେ ହଇରାଣ ହେବେ।